କାଲିକେ ହଉଛେ ଅକ୍ଟୋବର 1 ତାରିଖ। ଆର୍ ଅକ୍ଟୋବର 1 ତାରିଖ ଠାନୁ ଆମର୍ RTO ଯେନ୍ଟା ଥିଲା, ଆମର୍ ଓଡ଼ିଶା ଷ୍ଟେଟ୍ର ସେ ରାଜ୍ୟ ପରିବହନ ତାର୍ ମାନେ ଡିପାର୍ଟମେଣ୍ଟ ଥିଲା, କାଲ୍କି ଠାନୁ ଆମର୍ ଯେନ୍ଟା ଯେଉଁମାନେ ଅନଲାଇନ୍ ନି କରବାର୍ ସେମାନଙ୍କୁ ଚାର୍ଜ କରାଯିବା, 10,000 ତକ୍ ଚାଲାନ କଟାଯିବା। ତ ଆପଣମାନେ ବି କାଲ୍ ଯେଉଁମାନେ ଅନଲାଇନ୍ ନି କରବାର୍ ଆରୁ ତାର୍ ମାନେ ଗାଡ଼ିରେ ଯାଉଛନ୍ ଯେନ୍ ଆଡ଼େ ବି, ତ ଆପଣ କେନ୍ତା କରି ଚାଲାନ ନି କାଟବାର୍ ସେ ଠାନୁ ଆମେ ବତାମୁ। ତ ଭିଡ଼ିଓ ତ କେ ଲାଷ୍ଟ ତକ୍ ଦେଖ, କାଣା କଲେ ଚାଲାନଟା ନି କଟେ ଯେ। ତ ଯିଏମାନେ ଅନଲାଇନ୍ ନି କରବା, ଅନଲାଇନ୍ କରିଦିଅ। ଆରୁ ଯଦି ବି ଅନଲାଇନ୍ ନି କରିପାରୁଛ, ସ୍ଲଟ୍ଟା ନି ମିଲବାର୍, ବହୁତ ପ୍ରୋବ୍ଲେମ୍ ହଉଛି, ତ ସେମାନେ ଗୋଟେ କାମ କର ଯେ ଅନଲାଇନ୍ କରିଛ ବୋଇଲେ ତାର୍ ମାନେ ଅନଲାଇନ୍ର ରିସିପ୍ଟଟା ତାର୍ ମାନେ ଡାଉନଲୋଡ଼୍ କରି ପକ। ଯେନ୍ଟା ଦେଖିପାରୁଥିବ ଏନ୍ତା ଟାଇପ୍ର ରିସିପ୍ଟ। ତ ଇ ରିସିପ୍ଟ ଧରିକରି ତମେ ଯେନ୍ ଆଡ଼କେ ବି ଯାଉଛ ଯାଅ, ଯେନ୍ଟାକି ଚାଲାନ କାଟବାର ଆଗରୁ ଯଦି ପୁଲିସ୍ ବାଲା ଅଟକେଇ ଦେଲା ବୋଇଲେ ତାହାକେ ଦେଖେଇ ପାରବ। ଗୋଟେ ବଡ଼ ଖବର ଥିଲା ଯେ ତାର୍ ମାନେ କାଲ୍କି ଠାନୁ 10,000 ଟଙ୍କା ଫାଇନ୍ ଲାଗ୍ବା ଯେଉଁମାନେ ଲାଷ୍ଟକେ ଯାର୍ ଗାଡ଼ି ନମ୍ବର 1234 ଅଛି। ତ ସେଟା ଆମର୍ ଯେନ୍ଟା ଅକ୍ଟୋବର 30 ତାରିଖ ତକ୍ ସରକାର ଏକ୍ସଟେଣ୍ଡ କରିଦେଲେନ। ଗୋଟେ ଭଲ୍ ଖବର ଆଏ, କାଁଥିଲାଗି ଯେ ସ୍ଲଟ୍ କମ୍ ରହୁଛେ ଆରୁ ଗାଡ଼ି ତାର୍ ମାନେ ଅଧିକା ବୁକିଂ ହଉଛେ, ସେଥିର୍ଲାଗି ଜଲ୍ଦି ଜଲ୍ଦି ସ୍ଲଟ୍ ମାନେ ପୁରି ଯାଉଛେ। ଆରୁ କମ୍ ଟାଇମ୍ ବିଷୟ ଭିତରେ ତାର୍ ମାନେ ଫିଲ୍ଅପ୍ କରବାର୍ ଲାଗି ବହୁତ ଅସୁବିଧା ହଉଛେ ଲୋକକେ। ତ ଇଟା କୋର୍ଟଟା ନେଇଛନ୍ ତାର୍ ମାନେ ଆମର୍ ଡିସିଜନ୍ ଯେ ଅକ୍ଟୋବର 30 ତାରିଖ ତ ଇଟାକେ ଏକ୍ସଟେଣ୍ଡ କରିଦେଇଛନ୍। ତ ଏକ୍ସଟେଣ୍ଡ କରିଦେଇଛନ୍, ଇତାର୍ ମାନେ ନାଇଁ ସେ ଯେ ତମେ ମାନେ ବି ସ୍ଲୋ ହେବ। ତ ଫଟାଫଟ ଯେତେ ଜଲ୍ଦି ହେବା ଅନଲାଇନ୍ଟା କରିଦିଅ। ସ୍ଲଟ୍ଟା ବୁକିଂ ହେଇଗଲେ କାଣା ହେବା, ରିସିପ୍ଟଟା ତମର୍ ପାଖେ ରହିଯାଇଥିବା, ଯେନ୍ଟାକି ଯେତେବେଲେ ବି କୌଣସି ପ୍ରୋବ୍ଲେମ୍ ରହୁଛେ, ଯେନ୍ଟା ଟ୍ରାଫିକ୍ ପୁଲିସ୍ ଧରୁଛେ, ତ ତମେ ବି ଦେଖେଇ ପାରବ ଚେକିଂ ଫେକିଂ ହେଲା ସମୟରେ। ଅନଲାଇନ୍ କଲା ସମୟରେ ବହୁତ ପ୍ରୋବ୍ଲେମ୍ ମାନେ ହଉଛେ, ପେମେଣ୍ଟ ଫେଲ୍ ହେଇଯାଉଛେ। ତ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଯେନ୍ଟାକି ଭିଡ଼ିଓରେ ଦିଆହେଇଛେ, ବହୁତଟେ ଭିଡ଼ିଓ ଛଡ଼ା ହେଇଛେ, ଯେନ୍ଟାକି ପ୍ରୋବ୍ଲେମ୍ ସଲ୍ଭ ହେଇଥିବା ବୋଲିକରି ମୁଇଁ ଆଶା କର୍ମି। ଯିଏମାନେ ଭିଉଅର୍ସ ମାନେ ଦେଖୁଛ ଆର୍ ଚ୍ୟାନେଲ୍କେ ପହିଲା କରି ଆସିଛ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଆର୍ ଗୋଟେ ଆଜି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଦେବାର ଥିଲା ୟୁଟ୍ୟୁବ୍ରେ, ତ ସେଥିର୍ଲାଗି ଭିଡ଼ିଓ ବନାବାକେ ପଡ଼ଲା। ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିବା ଆଶା କରୁଛେଁ, ବହୁତ ଭଲ ଲାଗିଥିବା। ତ କାଲ୍କି ଠାନୁ ଚାଲାନ କଟୁଛେ କି ନାଇଁ ଆମେ ଦେଖ୍ମା, ସେଟା କାଣା ଷ୍ଟେପ୍ ନଉଛନ୍। ହେଲେ ଆଜି ଯେନ୍ଟା ନ୍ୟୁଜ୍ ଆସିଥିଲା ଯେ ତାର୍ ମାନେ ଏକ୍ସଟେଣ୍ଡ କରିଦିଆଗଲାନ ତାର୍ ଡେଡ଼ଲାଇନ୍ କି ଯେନ୍ଟା 30 ଅକ୍ଟୋବର ତକ୍। ତ ସେତ୍କି ଦିନ ଭିତରେ ଅନଲାଇନ୍ କର। ଆର୍ ଯେନ୍ଟା ତାର୍ ମାନେ କାର୍ଡ଼ ମାନେ ଏକ୍ସପାୟାର ହେଇଯାଇଛେ, ଆମର୍ RC card, fitness ମାନେ ସେଟା ମାନେ ଅପ୍ ଟୁ ଡେଟ୍ କରିକିରି ଅନଲାଇନ୍ଟା କରିଦିଅ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ।